ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Hirakud ଡ୍ୟାମର ଆଜି ଚାରୋଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ ସାତୋଟି ଗେଟ୍ ଖୋଲା ଥିବା ବେଳେ ଡାହାଣ ପାର୍ଶ୍ୱରେ ତିନୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁରୀ ସମୁଦ୍ରରେ ନୌସେନାର ପାଞ୍ଚଟି ଯୁଦ୍ଧ ଜାହାଜ ବେଳାଭୂମିରେ ମାରୁଛି ପଇତରା। ସମୁଦ୍ର କୂଳଠାରୁ ଅଳ୍ପ କିଛି ଦୂରରେ ରହିଛନ୍ତି ନୌସେନାର ଏହି ଯୁଦ୍ଧ ଜାହାଜ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଭାରତୀୟ ନୌସେନାର ପାଞ୍ଚଟି ଯୁଦ୍ଧ ଜାହାଜ ସମୁଦ୍ର କୂଳରେ ଲାଗିଥିବାର ଦେଖିବାକୁ ମିଳିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଆଜି ଶ୍ରୀମନ୍ଦିରରେ ଦ୍ୱାରଫିଟା ବିଳମ୍ବ ହୋଇଛି। ପୁରୋହିତ ତେବେ ସେବାୟତଙ୍କୁ ନୋଟିସ୍ କଲା ପ୍ରଶାସନ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ହିଣ୍ଡନବର୍ଗର ରିପୋର୍ଟ ଚେତାବନୀ, ଭାରତରେ କିଛି ବଡ଼ ଅଘଟଣ ଘଟିବା ପାଇଁ ଯାଉଛି। ଭାରତରେ ଖୁବ୍ ଶୀଘ୍ର କିଛି ବଡ଼ ଘଟିବା ପାଇଁ ଯାଉଛି, ଏଭଳି କିଛି ଚେତାବନୀ ଦେଇଛି ଆମେରିକାର ସର୍ଟ ସେଲର ସଂସ୍ଥା ହିଣ୍ଡନବର୍ଗ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 64,250, 24 କ୍ୟାରେଟ ସୁନା 70,090। ସେହିପରି ଭୁବନେଶ୍ୱର ଆଜି ଓଡ଼ିଶାରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 64,250, 24 କ୍ୟାରେଟ ସୁନା 70,090 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ଇସ୍ରାଏଲର ଏକ ସ୍କୁଲ ଉପରେ ଆକ୍ରମଣ, 100ରୁ ଅଧିକ ପିଲାଙ୍କର ମୃତ। ଇସ୍ରାଏଲରେ ଏକ ଆକ୍ରମଣରେ ପ୍ରାୟ 100ରୁ ଅଧିକ ପିଲାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ହମାସ ପରିଚାଳିତ ରାଜ୍ୟ ସରକାରୀ ଗଣମାଧ୍ୟମ କାର୍ଯ୍ୟାଳୟ ଅନୁଯାୟୀ, ଲୋକମାନେ ପ୍ରାର୍ଥନା କରୁଥିବା ବେଳେ ଏହି ଆକ୍ରମଣ ଘଟିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବାଂଲାଦେଶରେ ପୁଣି ହିଂସା, ସୁପ୍ରିମକୋର୍ଟ ବିଚାରପତିଙ୍କର ଇସ୍ତଫା ଦାବି। ବାଂଲାଦେଶରେ ତେଜୁଛି ହିଂସା। ପ୍ରଧାନମନ୍ତ୍ରୀ ଶେଖ ହାସିନା ପଦରୁ ଇସ୍ତଫା ଦେବା ପରେ ମଧ୍ୟ ଦେଶରେ ହିଂସା ଥମୁନି। ତେବେ ପ୍ରଧାନମନ୍ତ୍ରୀଙ୍କ ପରେ ଏଥର ଛାତ୍ର ସଂଗଠନ ତେବେ ସୁପ୍ରିମକୋର୍ଟଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ହେଉଛି, 6 ଲେନ୍ ହେବ ପୁରୀ ଭୁବନେଶ୍ୱର ରାସ୍ତା। ଓଡ଼ିଶାରେ ତିନି ବଡ଼ ପ୍ରକଳ୍ପ, 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରାସ୍ତା। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥକୁ 16 ଲେନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ବଡ଼ବିଲ ଚଣ୍ଡିଖୋଲ ରାସ୍ତା ମଧ୍ୟ 6 ଲେନ୍ ବିଶିଷ୍ଟ ହେବ। 6 ଲେନ୍ ରାସ୍ତା ସହିତ ଉଭୟ ପାର୍ଶ୍ୱରେ 2 ଲେନ୍ ସର୍ଭିସ ରୋଡ ରହିବ। ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ରାଜ୍ୟ ସରକାର ଜଣାଇଛନ୍ତି। ପରବର୍ତ୍ତୀ ହେଉଛି, ଘୂର୍ଣ୍ଣିବଳୟ ସାଙ୍ଗକୁ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 2 ଦିନ ଅର୍ଥାତ୍ 11 ଏବଂ 12 ତାରିଖରେ କାଁ ଭାଁ କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ଆଶଙ୍କା ରହୁଛି। ତେବେ 13 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ସେହିପରି 14 ଓ 15 ତାରିଖରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ହେଉଛି, ରାଜଧାନୀ ଲୋକଙ୍କ ପାଇଁ ସ୍ପେଶାଲ ଅଫର, 100 ଟଙ୍କାରେ ମିଳିବ 3 କେଜି ଆଳୁ। ରାଜ୍ୟରେ ଆଳୁ ଦର କମିବାର ନାଁ ଧରୁନି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 60 ଟଙ୍କା ଉପରେ ବିକ୍ରି ହେଉଛି ଆଳୁ। ଏପରିକି ବଜାରରୁ ଏକ ପ୍ରକାର ଆଳୁ ଉଭାନ ହୋଇଛି। ଆଳୁ ସଙ୍କଟ ବେଳେ ଏବେ ରାଜଧାନୀବାସୀଙ୍କ ପାଇଁ ଖୁସି ଖବର ଆସିଛି। ବର୍ତ୍ତମାନ 100 ଟଙ୍କାରେ ପାଇବେ 3 କିଲୋ ଆଳୁ। ପରିବାର ପିଛା 3 କିଲୋ ଆଳୁ ଦେବେ ସରକାର।
ତେବେ ଆଳୁ ସଙ୍କଟ ଦୂର ପାଇଁ ରାଜ୍ୟ ସରକାର ଏପରି ପଦକ୍ଷେପ ନେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶାକୁ 5 ନୂଆ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କ୍ୟାବିନେଟରେ ଓଡ଼ିଶାକୁ ନୂଆ ରେଳ ଲାଇନ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପ୍ରସାରଣ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାର ଆର୍ଥିକ ଅଭିବୃଦ୍ଧି ସହିତ ଭିତ୍ତିଭୂମିକୁ ସୁଦୃଢ଼ କରିବ। ତେବେ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟଟ ହେଉଛି, ଚିହ୍ନଟ ହେବେ ଭୂମିହୀନ ପରିବାର। ଗଞ୍ଜାମ ଜିଲ୍ଲା ରାଜସ୍ୱ ସମୀକ୍ଷା ବୈଠକ ଜିଲ୍ଲାପାଳ ଦିବ୍ୟାଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ବୈଠକରେ ଗଞ୍ଜାମ ଜିଲ୍ଲାରେ ଥିବା ଭୂମିହୀନ ପରିବାରଙ୍କୁ ଚିହ୍ନଟ କରିବାକୁ ତହସିଲଦାରମାନଙ୍କୁ କୁହାଯାଇଛି। ପୁଣି ଏକ ପ୍ରେସ୍ ସର୍ଭେ କରାଯିବ। ଏହି ସର୍ଭେ କାର୍ଯ୍ୟ ଆସନ୍ତା 16 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, ପଶ୍ଚିମବଙ୍ଗ ପ୍ରତି ତେଜୁଛି ଅସନ୍ତୋଷ। ଓଡ଼ିଶା ଦେଇ ପଶ୍ଚିମବଙ୍ଗକୁ କୌଣସି ଗାଡ଼ି ଛାଡ଼ିବାକୁ ଚେତାବନୀ। ରାଜ୍ୟରେ ଏବେ ବି ଜାରି ରହିଛି ଆଳୁ ସଙ୍କଟ। କିଛି ସ୍ଥାନରେ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ଅନେକ ଲୋକ ସ୍ଥାନେ ସ୍ଥାନେ ମାର୍କେଟକୁ ଆସି ଆଳୁ ନେଉନାହାନ୍ତି। ଏହାରି ଭିତରେ ସମାଧାନ ନ ହେବ ଯାଏଁ ତେବେ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଓଡ଼ିଶା ଲୋକେ। ତେବେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନଥିବାରୁ ଓଡ଼ିଶାରେ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ୁଛି। ଗତ କିଛି ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ମଙ୍ଗୁଳି ଛକ ନିକଟରେ ପଶ୍ଚିମବଙ୍ଗକୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯାଉଥିବା ଟ୍ରକକୁ ଅଟକାଇଛନ୍ତି। ଅଣ୍ଡା ଓ ମାଛ ବୋଝେଇ ଟ୍ରକ୍ ମଧ୍ୟ ଅଟକାଇଛନ୍ତି ଆନ୍ଦୋଳନକାରୀ। ଆଗକୁ ପଶ୍ଚିମବଙ୍ଗକୁ ଯାଉଥିବା କୌଣସି ଗାଡ଼ି ଓଡ଼ିଶା ଦେଇ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦ୍ୱିତୀୟଟ ହେଉଛି, ସମସ୍ତଙ୍କୁ ମିଳିବ ଏବେ 5000 ଟଙ୍କା ପେନ୍ସନ। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହୋଇଅଛି, ଆପଣମାନେ ଏବେ ପେନ୍ସନ୍ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ପଡ଼ିବ। ଆପଣମାନେ ଡାଇରେକ୍ଟ ଅନଲାଇନ୍ କିମ୍ବା ଆପଣମାନେ ପୋଷ୍ଟାଲରେ କିମ୍ବା ବ୍ୟାଙ୍କ ଖାତାରେ ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ଆପଣମାନେ ବ୍ୟାଙ୍କ ଭିଜିଟ୍ କରି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ପଡ଼ିବ। ଏଥିପାଇଁ ଆପଣମାନଙ୍କ ତେବେ ଭତ୍ତା କେବେଠୁ ମିଳିବ ନା 60 ବର୍ଷ ଯେଉଁଦିନଠାରୁ ହେବ ସେହି ଦିନଠାରୁ ମିଳିବ। କିନ୍ତୁ ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ହିଁ ଆବେଦନ କଲେ ହିଁ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଏହି ଭତ୍ତା ମିଳିବ। ପରବର୍ତ୍ତୀ ହେଉଛି, ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ରେଳମନ୍ତ୍ରୀଙ୍କର ବଡ଼ ସୂଚନା। ଆଦିବାସୀ ଓ ଆକାଂକ୍ଷା ଜିଲ୍ଲା ପାଇଁ ଓଡ଼ିଶା ପାଲଟିବ ବିକାଶର ମାଧ୍ୟମ। ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ମୋଟ 8ଟି ରେଳ ପ୍ରକଳ୍ପକୁ ଅନୁମୋଦନ ଦେଇଛି। ଏହି ପ୍ରକଳ୍ପର ମୂଲ୍ୟ 24,657 କୋଟି ଟଙ୍କା ରହିଛି, ଯେଉଁଥିରେ ଓଡ଼ିଶାର ଗୁଣପୁର ଥୁରୁବାଲି 73 କିଲୋମିଟର, ଜୁନାଗଡ଼ ନବରଙ୍ଗପୁର 160 କିମି, ସେହିପରି ବାଦମପାହାଡ଼ କେନ୍ଦୁଝରଗଡ଼ ଏବଂ 82.6 କିଲୋମିଟର, ସେହିପରି ବାଙ୍ଗିରିପୋଖୀ ଗୋରୁ ମୁହାଣୀଶୁଣି ଏବଂ 85.60 କିମି, ମାଲକାନଗିରି ଭଦ୍ରଚଲାମରେ 173.63 କିମି ଆଦି ନୂଆ ରେଳ ଲାଇନ ହେବ ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।